ଗେଜେ ଗେଜେ ମୋତେ ଏନଗେଜେ। ୟାର କହିବାର ମିନିଂ ହେଉଛି, ମାନେ ହେଉଛି ଯେ ଭାଇ, ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛ, ସପୋର୍ଟ କରୁଛ, ମୋତେ କ'ଣ ପାଇଁ କରୁନ? ସେଇ ଯେଉଁ ଲାଲ କଲର୍ ଅଛି ୟା ଫିର୍ ହ୍ୱାଇଟ୍ କଲର୍ ଅଛି, ସବସ୍କ୍ରାଇବ୍ ଯେଉଁଟା ଲେଖା ହେଇଛି, ସେଟାକୁ କ୍ଲିକ୍ କର ଆଉ ଭାଇ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। କିଛି ଶିଖିବା ପାଇଁ ମିଳିବ ଆଉ କିଛି ଇଣ୍ଟରେଷ୍ଟ ଲାଗିବ ବି ଦେଖିବା ପାଇଁ।
सियालदा में मेरे को सुनना।
କୁଆଡ଼େ କୁଆଡ଼େ ଯିବା?
हावड़ा में, कोलकाता जाता।
ଭାଇ, ଏବେ ସବୁ କାମ ଅଲରେଡ଼ି ସରି ସାରିଲାଣି। ଆଉ କାମ ଗୋଟେ କାମ ଅଛି ନା, ଖାଲି ବୁଲା ହବ। ଦେଖିପାରୁଥିବ, ପୁରା ରାତି 1:30 ପ୍ଲସ୍ ହେଲାନି। ଆଉ ଆମେ ଏବେ ପୁରା ଫୁଲ୍ ବିନ୍ଦାସରେ ବୁଲୁଛୁ। ଆଉ ଭାଇ, ଦେଖ, ମାନେ ସେଇଟା ଆକ୍ଚୁଆଲି ହେଉଛି ଟେମ୍ପଲ୍ ଗେଟ୍। ଆଉ ଦେଖିବେ, କୁକୁରମାନେ ବି ଫୁଲ୍ ନାଇଟ୍ ଏନ୍ଜୟ କରୁଛନ୍ତି। हो गया। ଏଇଟା ଷ୍ଟାଫ୍ ମାନଙ୍କୁ ବୁଲି ବୁଲି ଟି ଦିଆ ହଉଛି, ସେଟା ପୁଣି ଗାଡ଼ିରେ। ଆଉ ଜଣେ ଆସିଲେ, ଏବେ ସେମାନଙ୍କୁ ଟି ଦିଆହବ, କାହିଁକିନା ହସ୍ପିଟାଲ ଯେତେ ସବୁ ସିକ୍ୟୁରିଟି ଷ୍ଟାଫ୍ ଥାଆନ୍ତି, ସେମାନଙ୍କୁ ଏଇଟା ହେଉଛି ହସ୍ପିଟାଲ ଭିତରକୁ ଏଇପଟେ ହିଁ ଏଣ୍ଟ୍ରି କରିବେ। ଫୁଲ୍ ନାଇଟ୍ର ମଜା ଲାଗୁଛି। ମାନେ ଗୋଟେ ବହୁତ ବଢ଼ିଆ ଗୋଟେ ଗୀତ ଲାଗିଛି, ଆଉ ଗୀତ ଶୁଣି ଶୁଣି ଗାଡ଼ିରେ ବସି ସବୁ ରାତିରେ ଭାଇ ଅଲଗା ଟାଇପ୍ର ମଜା ଲାଗୁଛି। ଏଇଟା ଆକ୍ଚୁଆଲି -1କୁ ଏଇଟା ଥିଲା ଗ୍ରାଉଣ୍ଡ ଫ୍ଲୋର୍, ଏଇଟା -1କୁ ଏବେ ଆସିଲୁ ଜଷ୍ଟ। ଆଉ ସେଇଠି ଆହୁରି ଗୋଟେ ଗାଡ଼ି ଅଛି ବି। ଭାଇ, ଯଦି କାହାକୁ ଏମିତି ଡ୍ୟୁଟି ଦରକାର, ପୁରା ମସ୍ତ ବୁଲିବ, ଖାଇବ, ପିଇବ, ବୁଲିବ ଖାଲି, ଡେ ହଉ ୟା ଫିର୍ ନାଇଟ୍ ହଉ, ଏମିତି ହସ୍ପିଟାଲ ଲାଇନରେ ଯଦି କାମ କରିବ, ଆଉ ସାଲେରୀ ବି ବହୁତ ଭଲ। ତମ ସାଲେରୀ କେତେ?
21।
21, 21,000 ୟାଙ୍କ ସାଲେରୀ। ଆଉ PF SI କାଟି କେତେ ଆସୁଛି? ହଁ, 18,000। ହଁ, ଠିକ୍ ଅଛି, 18,000 ହଉ ପଛେ ଭାଇ, 18,000, 9 ଘଣ୍ଟା। ଆଉ କାମ ଆକ୍ଚୁଆଲି କାମ ଟୋଟାଲ 2-4 ଘଣ୍ଟା ରହୁଛି ଆମର, ଖାଲି 9 ଘଣ୍ଟା କିନ୍ତୁ ଡ୍ୟୁଟି ଆୱାର୍ସ ହସ୍ପିଟାଲ ଭିତରେ ରହିବାକୁ ପଡ଼ୁଛି। ଏ ବଡ଼ ବନ୍ଦ କର, ବନ୍ଦ କର। 9 ଘଣ୍ଟାରୁ ମାତ୍ର କେତେ ଘଣ୍ଟା କାମ କରୁଛୁ ଆମେ?
2-3 ଘଣ୍ଟା।
2ରୁ 4 ଘଣ୍ଟା, କମ୍ ସେ କମ୍ ଅତି ବେଶୀ 4 ଘଣ୍ଟା ହିଁ କାମ କରୁଛି। 4 ଘଣ୍ଟା ପରେ ପୁରା ଶୋଇବୁ, ବୁଲିବୁ, ବସିବୁ, ବାସ୍, ପୁରା ଫୁଲ୍ ଏନ୍ଜୟ କରୁଛୁ। ଅଡ଼ି ଦେଖୁଛ, ଖାଇନା ଖାଲି ଅଡ଼ି ମାରୁଛି। ତ ଏମିତି ହସ୍ପିଟାଲ ଲାଇନରେ ଯଦି ଭାଇ କିଏ କରିବା ପାଇଁ ଚାହୁଁଛ, ତ ପ୍ଲିଜ୍ କମେଣ୍ଟ କର, ୟା ଫିର୍ କମେଣ୍ଟ କୁ ହିଁ କମେଣ୍ଟରେ ହିଁ ରିପ୍ଲାଏ ଦେଇଦେବି। ଆଉ ସାଲେରୀ ଭଲ, ମସ୍ତ କାମ, ଠିକ୍ ଅଛି। ଆଉ ଏବେ ଲାଇଟ୍ ଲଗାଅ। ଆଉ ଏବେ ଆମକୁ ବି ଷ୍ଟାଫ୍ର ବହୁତ ଦରକାର। ମୋର ଯେତିକି ଚିହ୍ନା ପରିଚିତ ଅଛନ୍ତି, ଆହୁରି ଦୁଇ ଚାରିଟା ହସ୍ପିଟାଲ ଅଛି ହାଇଦ୍ରାବାଦରେ, ମୁଁ ଯେଉଁମାନଙ୍କୁ ଜାଣିଛି, ଆମର ଯିଏ HOD ଥାନ୍ତି ୟା ଫିର୍ ମ୍ୟାନେଜରଠୁ ନେଇକି ସୁପରଭାଇଜର, ସମସ୍ତଙ୍କୁ ଅଧିକାଂଶ ମୁଁ ଜାଣିଛି। ତ ଯେଉଁମାନେ ବି କରିବା ପାଇଁ ଇଣ୍ଟରେଷ୍ଟ ଅଛ, ତ ଭାଇ ମୋତେ ମେସେଜ୍ କର। ଏମିତି ଇନଷ୍ଟାରେ କଥା ହେଇଥିଲୁ ଆମେ 2-4 ଦିନ, ତାପରେ ଧୀରେ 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 ଆସିଲେ ଆଉ ଏବେ ସେ ମୋ ପାଖରେ ହିଁ ଅଛନ୍ତି। ଆଉ ଯିଏ ଚାହୁଁଛ ଆସ, ଫୁଲ୍ ଏନ୍ଜୟ କରିବା। ଆଉ ଘରେ ବସି ବସି ସ୍କୁଲ ଟୋକିକି ଲାଇନ୍ ମାରି ମାରି, ସ୍କୁଲ ଝିଅମାନଙ୍କୁ ଲାଇନ୍ ମାରି ମାରି କେତେ ଦିନ ଲାଇଫଟା ବର୍ବାଦ କରିବ? ପ୍ଲିଜ୍ ଆସ ଭାଇ। ପଇସା କମେଇବାର ଅଛି ଯଦି ପଇସା କମ, ୟା ଫିର୍ ଗାଣ୍ଡି ମରାଇବା ଯଦି ଗାଣ୍ଡି ମରା, ଯାଅ, ବାଏ। ତ ଭାଇ, ଏବେ ଟାଇମ୍ ତ ଯାଉଛି, କାହିଁକିନା ସେତେବେଳୁ କାମ ରାତି 2ଟା ପରେ ଆଉ ମୋର କିଛି ବିଶେଷ କାମ ହିଁ ନାହିଁ। ସେତେବେଳୁ ଏଇ ଜାଗାରେ ବସିଛି, ଏଇ ଫାର୍ମାସି ପାଖରେ ହିଁ ବସିଛି। କିଛି ଲୋକ ଆସୁଛନ୍ତି। ଏବେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କି, ଗୋଟେ ପେସେଣ୍ଟର ଆଟେଣ୍ଡର ଆସିଥିଲା ଆକ୍ଚୁଆଲି ମେଡ଼ିସିନ ପାଇଁ, କିନ୍ତୁ ସେ ଯେଉଁ ଫାର୍ମାସିରେ ଯିଏ ଥାଏ, ସେ ଭିତର ପଟେ, ମାନେ ପଛପଟେ ଯାଇକିନା ଶୋଇପଡ଼ିଛି। ତ ଆମେ ଏଇଠି ଭାଇ, ମୁଇଁ, ମୋ ସହିତ ଆଉ ଏଇ ଭାଇ ଅଛନ୍ତି ସିକ୍ୟୁରିଟି। ତ ଇଏ ତ ଦିନ ମାନେ ରାତି ସାରା ମୁଁ ଦେଖୁଛି ଖାଲି ଗେମ୍ ଉପରେ। କ'ଣ भैया, कौन सा गेम खेला?
Free fire.
Free fire, ମାନେ ରାତି ସାରା ଫ୍ରି ଫାୟାର ତାର ଚଲେଇଛି।
ଆଉ ତାପରେ ୟାକୁ ହିଁ କହିଲି କି ଯା, ସେ ମେଡ଼ିସିନ ବାଲାକୁ ଧରିବା ପାଇଁ। ତାପରେ ସେ ଗଲା, ସେ ଭିତରକୁ ବୋଧେ ଡାକିଲା। ସେ ଆସିଲା ପରେ ମେଡ଼ିସିନ ଦେଲା। ତାପରେ ବହୁତ ସାରା ପୁରା ମାନେ ପେସେଣ୍ଟ ଇଆଡ଼େ ଏମର୍ଜେନ୍ସି, ତାକୁ ଅର୍ଜେଣ୍ଟ ମେଡ଼ିସିନ ଦରକାର, କିନ୍ତୁ ସେ ବିଚରା ଯାଇନା ଭିତର ପଟେ ଶୋଇଛି। ବିଚରା ନା ହାରାମି, ସେ ହାରାମି ଶଳା ଭିତର ପଟେ ଶୋଇଛି। ସେଥିପାଇଁ ବହୁତ ବଡ଼ ମାନେ ଇସ୍ୟୁ ହେଲା। ମୁଁ ଚାହିଁଥିଲେ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି, କିନ୍ତୁ ଏମଡ଼ି ଫେମଡ଼ି ସବୁ କେହି ଥିଲେ, ବହୁତ ସାରା ବଡ଼ ବଡ଼ ମୁଣ୍ଡି ମୁଣ୍ଡି ଆସିଥିଲେ, ତ ସେଥିପାଇଁ ଆଉ ବନେଇ ପାରିଲିନି। ତ ଭାଇ, ଚାଲ ଯିବା ଏବେ ପେସେଣ୍ଟର ଡାଇଟ୍ ଧରି। ଡାଇଟ୍ ସିଟ୍ରେ କ'ଣ କ'ଣ ଥିବ ଦେଖିବାକୁ ପଡ଼ିବ, ସେସବୁ ଦେବାକୁ ପଡ଼ିବ। ବାଏ। ଭାଇ, ଆଜି ଯେହେତୁ ସଣ୍ଡେ, ଆଜି ସଣ୍ଡେ, ତ ଆଜି ସଣ୍ଡେରେ ଏଇ ଦେଖିପାରୁଥିବେ ଏତେ ସବୁ ଯେଉଁ ସଜାସଜି ହେଇଛି। ଆଜି ବୋଧେ କିଛି ଇଭେଣ୍ଟ ଅଛି। ତ ମୁଁ ଇଭେଣ୍ଟରେ ତ ରହିପାରିବିନି, କାହିଁକିନା ବହୁତ ସାରା ଇଣ୍ଟରନ୍ୟାସନାଲ୍ ଲେବୁଲର କିଏ କିଏ ବାହାର କଣ୍ଟ୍ରିର ଦେଶରୁ ଆସୁଛନ୍ତି, କେଉଁ କେଉଁ ଡକ୍ଟରମାନେ। ତ ବୋଧେ ଆଜି କିଛି ଇଭେଣ୍ଟ ପାର୍ଟି ଫାର୍ଟି ଚାଲିବ। ଦେଖିପାରୁଥିବେ ପୁରା ସେଟଅପ୍ ଅଛି। ତ ବୋଧେ କିଛି ନା କିଛି ସ୍ପେଶାଲ୍ ବନିବେ। ତ ଭଲ, ମୁଁ ତ ଆସିପାରିବିନି, କାହିଁକିନା ମୋର ଏବେ ଜଷ୍ଟ ଛୁଟି ହେବା ଉପରେ, ଆଉ ସକାଳ ପାଇଲେ 7ଟା 8ଟା ବେଳକୁ ମୁଁ ମୋ ରୁମ୍କୁ ପଳେଇଥିବି। ତ ଯେମିତି ବି କରିବେ ବହୁତ ଭଲ। ଆଉ ଇଭେଣ୍ଟ ହେଲା ମାନେ ଭଲ ଖାଇବା ପାଇଁ କିନ୍ତୁ ମିଳେ, ଆଉ ତାପରେ ବହୁତ ସାରା ଟିପ୍ସ ବି ମିଳିବ ଯେଉଁମାନେ ସର୍ଭିସ୍ କରିବେ। ତ ଭାଇ, ଆମକୁ ତ ସେମିତି କିଛି ମିଳିବନି, ଫିର୍ ବି ଛାଡ଼,